ତେବେ ଏବେ କେମିତି ଚାଲିଛି ତମନ୍ନା ଆଉ ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କର ବିବାହ ପ୍ରସ୍ତୁତି? ତେବେ କ'ଣ ସବୁ କିଣାକିଣି ହୋଇଛି, ତାଙ୍କ ବାହାଘରରେ କେତେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବାକୁ ଯାଉଛି, ତା ସବୁକିଛି ଟିକିନିକି କରି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ତମନ୍ନା ତାଙ୍କ ନିଜ ବିବାହ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ଆଉ ଏପଟେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ନିଜ ବିବାହରେ କେତେ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ତା ସବୁକିଛି ଆପଣମାନେ ଟିକିନିକି କରି ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ତାଙ୍କ ବିବାହରେ ସେମାନେ କାହାକୁ କାହାକୁ ସ୍ପେଶାଲି ଇନଭାଇଟ୍ କରିବାକୁ ଯାଉଛନ୍ତି, ଏଥିସହିତ ତାଙ୍କ ବିବାହରେ କ'ଣ ଏମିତି ପ୍ରିପାରେସନ୍ ଚାଲିଛି, ତା ସବୁ କିଛି ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିସାରିଥିବେ ଯେ ଜାନୁଆରୀ ମାସରେ ହିଁ ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କ ସହ ତମନ୍ନାଙ୍କର ବିବାହ ହେବାକୁ ଯାଉଛି। ତେବେ ଏପଟେ ତମନ୍ନା ନିଜ ବିବାହ ପାଇଁ ପ୍ରିପାରେସନ୍ ଚାଲିଛି ତ ଏପଟେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କର ବିବାହ ପାଇଁ ବହୁତ ଜୋରଦାରରେ ପ୍ରିପାରେସନ୍ ଚାଲିଛି। ତେବେ ଆଜି ହେଉଛି ସେମାନଙ୍କର ମଙ୍ଗଳ। ତେବେ ମଙ୍ଗଳ ପୂର୍ବରୁ ତମନ୍ନା ନିଜ ପରିବାର ଲୋକଙ୍କ ସହ ସଙ୍ଗୀତ ସେରିମନିକୁ ଖୁବ୍ ଜୋରଦାରରେ ପାଳନ କରୁଥିବାର ଲୋକଲୋଚନକୁ ଆସିଛି। ଏପଟେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ମଧ୍ୟ ନିଜର ମଙ୍ଗଳକୁ ବେଶ ମଜାରେ ଆନନ୍ଦରେ ସେଲିବ୍ରେସନ୍ କରୁଥିବାର ନଜର ଆସିଛି। ତେବେ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠୁଛି, ସେମାନେ ସପିଂ କେତେ କଲେ ଆଉ ତାଙ୍କର ଖର୍ଚ୍ଚ ଟୋଟାଲ୍ କେତେ ଟଙ୍କା ହେଲା? ତେବେ ଅଫିସିଆଲି ଭାବରେ ସେମାନେ ଏପର୍ଯ୍ୟନ୍ତ କାହାରିକୁ ବି ଜଣାଇ ନାହାନ୍ତି ଯେ ତାଙ୍କ ବିବାହରେ କେତେ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ ତମନ୍ନା ଆଉ ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କ ଯୋଡ଼ି କିପରି ଭାବରେ ପସନ୍ଦ, ତା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thanks to all.